Hello everyone, welcome to CHSE Hub by METSci Odia. ମୁଁ ବସନ୍ତ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବାକୁ ଯାଉଛେ +2 ସେକେଣ୍ଡ ଇୟର୍ ଇଂଲିଶର ଏକ୍ଜାମ୍ ପ୍ୟାଟର୍ନକୁ। ପ୍ରିଭିୟସଲି 20/8/2024ରେ ଗୋଟେ ଏକ୍ଜାମ୍ ପ୍ୟାଟର୍ନ ଆସିଥିଲା, ନୂଆ ଏକ୍ଜାମ୍ ପ୍ୟାଟର୍ନ ଏ ବର୍ଷ ପାଇଁ। ଏଥିରେ ଆମର ଇଂଲିଶର ନୂଆ ପ୍ୟାଟର୍ନ ବି ଆସିଥିଲା, କିନ୍ତୁ ସେଥିରେ ବହୁତ କନଫ୍ୟୁଜନ୍ ରହୁଥିଲା ଯେ କେଉଁ ପୋର୍ସନରୁ କେତେ ମାର୍କ ଆସିବ, କେତେ ମାର୍କ MCQ ଆସିବ, କେତେ ମାର୍କ ସବଜେକ୍ଟିଭ ଆସିବ, କ'ଣ କ'ଣ ଆସିବ, ଡିଟେଲ୍ ଜଣାପଡ଼ୁନଥିଲା। ତାକୁ କରେକ୍ସନ୍ କରିବା ପାଇଁ 24 ସେପ୍ଟେମ୍ବର 2024ରେ Council of Higher Secondary Education Odisha, ଅର୍ଥାତ୍ CHSE Odisha board ତରଫରୁ ତୁମର କରେକ୍ସନ୍ ନୋଟିସ୍ ଆସିଯାଇଛି। ଏଥିରେ ଡିଟେଲ୍ ଜଣାପଡ଼ୁଛି ଯେ କେଉଁ ପୋର୍ସନରୁ କେତେ MCQ ଆସିବ, କେତେ ଅଲଗା କ୍ୱେଶ୍ଚିନ୍ସ ଆସିବ, ସବୁକିଛି। ତ ଆଜିର ଏ ଭିଡ଼ିଓରେ ଆମେ ପୁରା ଡିଟେଲରେ ଡିସ୍କସନ୍ କରିବା ଏବଂ ତା ସହିତ ସବୁ ଟାଇପ୍ର କୋଶ୍ଚିନ୍ର ମୁଁ ତୁମକୁ ସାମ୍ପଲ୍ ମଧ୍ୟ ଦେଖେଇବି ଯେ ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ତ ନିଶ୍ଚିତ ଭାବରେ ଆକୁ ଶେଷ ପର୍ଯ୍ୟନ୍ତ ଦେଖିବ ଭିଡ଼ିଓକୁ, ଏଥିରୁ ତୁମମାନଙ୍କୁ ବହୁତ ବହୁତ ବେନିଫିଟ୍ ମିଳିବ। ତୁମେ ଏକ୍ଜାମ୍ ପ୍ୟାଟର୍ନଟାକୁ ଜାଣିବା ସହିତ ତୁମେ ଜାଣିପାରିବ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ଦେଖ, ଏଇଥର ଯେଉଁ ଏକ୍ଜାମ୍ ପ୍ୟାଟର୍ନ ଆସିଛି ଇଂଲିଶର, ଖାସ କରିକି ବହୁତ ଇଜି କରିଦେଇଛି ଏକ୍ଜାମ୍। ପୂର୍ବରୁ ମାର୍କ ଆଣିବାଟା ବହୁତ ଡିଫିକଲ୍ଟ ରହୁଥିଲା ଇଂଲିଶ ଆଉ ଓଡ଼ିଆ ଭଳି ଲିଟରେଚର ସବଜେକ୍ଟରେ, କିନ୍ତୁ ଏବେ ତମମାନଙ୍କର ଯେଉଁ ନୂଆ ପ୍ୟାଟର୍ନ ଆସିଛି ସେଥିରେ MCQ pattern କରିଛି, ଯାହାଦ୍ୱାରା କି ତମମାନଙ୍କର ବହୁତ ବହୁତ ଇଜି ହେଇଯିବ ଏକ୍ଜାମ୍। ଏବଂ ଯଦି ତମେ ଟିକେ ପ୍ରିପାରେସନ୍ ହେଉଛ, ତାହେଲେ ଇଂଲିଶରେ ଆରାମସେ ତମେ 90% ପ୍ଲସ୍ ସିକ୍ୟୋର କରିପାରିବ, ଯଦି ତମେ ପ୍ଲାନିଂ କରିକି ଭଲ ଭାବରେ ପଢ଼ୁଛ। ଠିକ୍ ଅଛି, ତ ଯିବା ଚାଲ ଏକ୍ଜାମ୍ ପ୍ୟାଟର୍ନକୁ। ଏକ୍ଜାମ୍ ପ୍ୟାଟର୍ନରେ କ'ଣ ଅଛି ଦେଖ। ଫାର୍ଷ୍ଟ ଅଫ୍ ଅଲ୍ ସେ କହିଛି ଏକ ମାର୍କିଆ ତମମାନଙ୍କର 53 ମାର୍କର ଆସିବ, 53 ମାର୍କସ୍। ଟୋଟାଲ୍ 80 ମାର୍କର ଏକ୍ଜାମ୍ ହେବ, 20 ମାର୍କ ଇଣ୍ଟରନାଲ୍ ଏକ୍ଜାମ୍ର ଏଡ଼୍ ହେବ। 80 ଭିତରୁ 53 ମାର୍କ ତୁମର କେବଳ ଏକ ମାର୍କିଆ ଆସିବ ଇଂଲିଶରେ। ସେଥିରେ ସବୁଯାକ MCQ ନୁହେଁ, MCQ କେବଳ 36 ମାର୍କ ରହିବ। ଅନ୍ୟ ଗୁଡ଼ାକ ତୁମମାନଙ୍କର ୱାନ୍ ଲାଇନର୍ ହେଇପାରେ, ଗୋଟେ ଲାଇନ୍ ଆନ୍ସର୍, କିମ୍ବା ଭୋକାବୁଲାରୀ ସ୍କିଲ୍ ହେଇପାରେ, ଡିକ୍ସନାରୀ ସ୍କିଲ୍ ହେଇପାରେ, ୱାନ୍ ୱାର୍ଡ଼ ଆନ୍ସର୍ ହେଇପାରେ। ଏସବୁ ମିଶେଇକି ଟୋଟାଲ୍ ଏକ ମାର୍କିଆ 53ଟା ଆସିବ। ତାପରେ ଦୁଇ ମାର୍କିଆର ଟୋଟାଲ୍ ଛଅଟା ରହିବ, 12 ମାର୍କ। 5 ମାର୍କିଆ ଟୋଟାଲ୍ ତିନିଟା ରହିବ। ଠିକ୍ ଅଛି, ତ କ'ଣ କ'ଣ 5 ମାର୍କିଆ ରହିବ, କ'ଣ କ'ଣ 2 ମାର୍କିଆ ରହିବ, MCQ କେମିତି ଆସିବ, ସେଇଟା ଡିଟେଲ୍ଡ ଷ୍ଟ୍ରକ୍ଚରରେ ତଳେ ଦେଇଛି, ତାକୁ ଟିକେ ଆମେ ଫାଷ୍ଟରେ ବୁଝିବା। ତ ଗ୍ରୁପ୍ ଏ କଥା ଯଦି କହିବ, ଗ୍ରୁପ୍ ଏରେ MCQ ରହିବ ପ୍ରୋଜ୍, ପଏଟ୍ରି ଆଉ ଷ୍ଟୋରିରୁ 15ଟା। ଅର୍ଥାତ୍ ଧରିପାର ତମେ ପ୍ରୋଜ୍ରୁ ପାଞ୍ଚଟା MCQ ଆସିବ, ପଏଟ୍ରିରୁ ପାଞ୍ଚଟା ଆଉ ଷ୍ଟୋରିରୁ ପାଞ୍ଚଟା MCQ ଆସିବ। ଏବଂ ଇଂଲିଶ ଗ୍ରାମାର ପୋର୍ସନରୁ ଟୋଟାଲ 15ଟା MCQ ଆସିବ। ପୂର୍ବରୁ ଇଂଲିଶ ଗ୍ରାମାରର କରେକ୍ସନ୍ ଏରର ବାଲା ଆସୁଥିଲା, ବହୁତ ଡିଫିକଲ୍ଟ ରହୁଥିଲା ସିକ୍ୟୋର କରିବାଟା, ମାନେ ତୁମକୁ ପେସେଜ ପଢ଼ିକି ତାର ଏରରକୁ ଆଇଡେଣ୍ଟିଫାଇ କରିକି ତାକୁ କରେକ୍ଟ କରିବାକୁ ପଡ଼ୁଥିଲା। କିନ୍ତୁ ଗ୍ରାମାର ପୋର୍ସନରୁ ଏବେ ଯେହେତୁ MCQ ଆସିବ, ତୁମ ପାଇଁ ବହୁତ ଇଜି ହେଇଯିବ। ତ ପ୍ରୋଜ୍, ପଏଟ୍ରି, ଷ୍ଟୋରିରୁ ପାଞ୍ଚଟା ଲେଖାଏଁ MCQ ଆସିବ, 15 ମାର୍କ, ଏବଂ ଇଂଲିଶ ଗ୍ରାମାରରୁ ଟୋଟାଲ 15 ମାର୍କ। ଟୋଟାଲ ଏଠି ମିଶେଇକି ହେଇଗଲା 30 ମାର୍କ ତମର MCQ। ଠିକ୍ ଅଛି, ଏଇ ଯେଉଁ ପ୍ରୋଜ୍, ପଏଟ୍ରି ଆଉ ଷ୍ଟୋରିରୁ MCQ ଆସିବ, ସେଇଟା କେଉଁ ଭଳିଆ ଆସିବ, ତାର ଯଦି ସାମ୍ପଲ୍ ତମମାନଙ୍କୁ ମୁଁ ଦେଖେଇବି, ଏଇଭଳିଆ MCQ ଆସିବ। ଦେଖ, ଯେମିତିକି କହିଲା ଯେ "The robbers dash by the police: have arrested, have been arrested, was arrested, had arrested." ତ ଏଇଠି ତମମାନଙ୍କୁ ଠିକ୍ ଅପସନ୍ଟାକୁ ଲେଖିବାକୁ ପଡ଼ିବ। ତ ଏଥିରୁ ତମମାନଙ୍କର MCQ ଯେମିତି 10th କ୍ଲାସ୍ରେ ପଢ଼ୁଥିଲା ନା, ସେଇ ଟାଇପ୍ର ଆସିବ। ଆଉ ତମମାନଙ୍କୁ ପେସେଜ ବି ଦବନି, ଯେଉଁ ପ୍ରୋଜ୍ ପଏଟ୍ରି ରହିଛି ସେଥିରୁ ବି ଡାଇରେକ୍ଟ MCQ ଆସିବ। ଯେମିତି କହିଦେଲା ଯେ "Jesse Owens disliked Adolf Hitler because dash: he patronized Luz Long, he had kept Luz Long hidden from the Olympic, he advocated the theory of Aryan supremacy, he organized the Olympics in Berlin." ତ ଆନ୍ସର ହେବ ଅପସନ୍ ସି। ଏଇଭଳିଆ ତମମାନଙ୍କୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ରହିବ, ତାର ଆନ୍ସର ତମକୁ ଦେବା ପାଇଁ ବହିର ଯେଉଁ ପାଠ ଗୁଡ଼ାକ ରହିଛି ତାକୁ ଡିଟେଲରେ ପଢ଼ିଥିବାର ଅଛି। ଆଉ ଗ୍ରାମାର ପୋର୍ସନ୍ ପାଇଁ ଯଦି କହିବା, ଗ୍ରାମାରର ବି ତମକୁ ଡିଟେଲ ପଢ଼ିଥିବାକୁ ପଡ଼ିବ ଆନ୍ସର ଦେବା ପାଇଁ। ଠିକ୍ ଅଛି, ତାପରେ ଯଦି ଆମେ କହିବା ଗ୍ରୁପ୍ ବି କଥା, ଗ୍ରୁପ୍ ବିରେ ତମର ପୂର୍ବ ଭଳିଆ ପେସେଜ ଆସିବ ଆଉ ପେସେଜରୁ ତମମାନଙ୍କର ତିନିଟା MCQ ଆସିବ, ପ୍ରୋଜ୍ରୁ, ପଏମ୍ରୁ ଆଉ ଷ୍ଟୋରିରୁ। ଅର୍ଥାତ୍ ପ୍ରୋଜ୍ ଭିତରୁ କୋଉ ହେଲେ ଗୋଟେ ପ୍ରୋଜ୍ରୁ ଗୋଟେ ପେସେଜ ଦବ, ସେ ପେସେଜର ଅଣ୍ଡରରେ ତିନିଟା MCQ ଥିବ, ସେଇ ପେସେଜ ଭିତରୁ ଦେଖିକି ଆନ୍ସର କରିବ, ଇଜି ହେଇଯିବ। ମାନେ MCQ ଖାଲିଟା ବି ଆସିବ, MCQ ପେସେଜରୁ ଦେଖିକି ଲେଖିବାଟା ବି ଆସିବ। ପ୍ରୋଜ୍ରୁ ତିନିଟା, ପଏମ୍ରୁ ତିନିଟା ଏବଂ ଆଉ ତମର ଟୋଟାଲ ଷ୍ଟୋରିରୁ ତିନିଟା। ତ ଟୋଟାଲ 9 ମାର୍କ ଏଇଠି ହେଲା, ଉପରେ 30, ଟୋଟାଲ 39 ମାର୍କର MCQ ଆସିବ। ଠିକ୍ ଅଛି। ମୁଁ 36 କହିଦେଇଥିଲି ପୂର୍ବରୁ, 36 ନୁହେଁ, 39। 15 15 30, ପ୍ଲସ୍ ଏଇଠି ଯେଉଁ ପ୍ୟାସେଜରୁ ଦେଖିକି MCQ ତିନିଟା। ତାପରେ 2 ମାର୍କ ବାଲା କ୍ୱେଶ୍ଚିନ୍ ଆସିବ। ପ୍ରୋଜ୍ରୁ 2 ମାର୍କ ବାଲା ଦୁଇଟା ଆସିବ, ପଏମ୍ରୁ 2 ମାର୍କ ବାଲା ଦୁଇଟା ଆସିବ, ଷ୍ଟୋରିରୁ 2 ମାର୍କ ବାଲା ଦୁଇଟା ଆସିବ। କେମିତି ଥିବ କ୍ୱେଶ୍ଚିନ୍ ସେଇଟା? ଡାଇରେକ୍ଟ ଏମିତି କ୍ୱେଶ୍ଚିନ୍ ପଚାରିବ, "Why were nationalistic feelings running high during 1936 Summer Olympics in Berlin?" ତ ତମେ ପାଠ ପଢ଼ିଥିବ, ସେ ଅନୁସାରେ ଲେଖିବ। ଠିକ୍ ଅଛି। ତ ପ୍ରୋଜ୍ରୁ ଦୁଇଟା ଆସିବ, ପଏମ୍ରୁ ଦୁଇଟା, ଷ୍ଟୋରିରୁ ଦୁଇଟା, 2 2 ମାର୍କର ଛଅଟା ଆସିବ। ଏତିକି ପଳେଇଲା ଗ୍ରୁପ୍ ବିରେ। I Hope ବୁଝିପାରୁଥିବ ସମସ୍ତେ। ଯଦି କିଛି ଅସୁବିଧା ହେଉଛି, ବୁଝିପାରୁନ, ତାହେଲେ କମେଣ୍ଟ ସେକ୍ସନରେ ମୋତେ ପଚାରିପାରିବ। ଡାଇରେକ୍ଟ MCQ ପାଞ୍ଚ ପାଞ୍ଚଟା, ପ୍ରୋଜ୍, ପଏଟ୍ରି, ଷ୍ଟୋରିରୁ, ଗ୍ରାମାରରୁ 15ଟା ଡାଇରେକ୍ଟ MCQ। ତାପରେ ଆସିଲା 2 ମାର୍କିଆ କ୍ୱେଶ୍ଚିନ୍, ପ୍ରୋଜ୍ରୁ ଦୁଇଟା, ପଏମ୍ରୁ ଦୁଇଟା, ଷ୍ଟୋରିରୁ ଦୁଇଟା। ଆଉ ପ୍ୟାସେଜରୁ ଦେଖିକି MCQ, ପ୍ରୋଜ୍ରୁ ତିନିଟା, ପଏମ୍ରୁ ତିନିଟା, ଷ୍ଟୋରିରୁ ତିନିଟା। ଠିକ୍ ଅଛି। ଦେନ୍ ଆସିବ ତମମାନଙ୍କର ଗ୍ରୁପ୍ ସି। ଗ୍ରୁପ୍ ସି ହେଉଛି ରିଡ଼ିଂ ସ୍କିଲ୍ସ। ରିଡ଼ିଂ ସ୍କିଲ୍ରେ ଫାର୍ଷ୍ଟରେ ତମମାନଙ୍କର ଡିକ୍ସନାରୀ ସ୍କିଲ୍ସ ଆସିବ। ଡିକ୍ସନାରୀ ସ୍କିଲ୍ସ କେମିତି ଥିବ? ଡିକ୍ସନାରୀ କ୍ୱେଶ୍ଚିନ୍ କିଛି ଏଇଭଳିଆ ଥିବ। ଦେଖ, ଗୋଟେ ଗୋଟେ ୱାର୍ଡ଼ର ପାଞ୍ଚଟା ମିନିଂ ଦେଇଥିବ। ଗୋଟେ ୱାର୍ଡ଼ ମାର୍କ ଅଛି, ତ ମାର୍କ ୱାର୍ଡ଼ର ପାଞ୍ଚଟା ମିନିଂ ଦେଇଛି: sign, pay attention to, spot on the body, standard ଆଉ ଡିଷ୍ଟିଂସନ୍। ଆଉ ସେଇ ପାଞ୍ଚଟା ସେଣ୍ଟେନ୍ସରେ ମାର୍କ ଶବ୍ଦର ବ୍ୟବହାର ହେଇଥିବ। ଦେଖ, "She has a birth mark on her chin." "He has made his mark as an administrator." "Please accept it as a mark of my love for you." "Mark how they are doing it." "Your performance is below the mark." ଏଇଠି ତମେମାନେ ଦେଖିପାରୁଥିବ, ପାଞ୍ଚଟା ଡିଫରେଣ୍ଟ ମିନିଂ ଅଛି ସେଇ ମାର୍କ ୱାର୍ଡ଼ର। ତ ତମକୁ ଆଇଡେଣ୍ଟିଫାଇ କରିବାର ଅଛି ଯେ କୋଉ ସେଣ୍ଟେନ୍ସରେ ମାର୍କର ମିନିଂ କ'ଣ ଏ ପାଞ୍ଚଟା ଭିତରୁ। ଯେମିତିକି ଏଇଠି କହିଲା, "She has a birth mark on her body." ଏଇଠି ମାର୍କର ଅର୍ଥ ହେଉଛି ସ୍ପଟ୍ ଅନ୍ the body. ତ ଆନ୍ସରରେ ଲେଖିବ, ୱାନ୍ର ଆନ୍ସର ହେଉଛି C, spot on the body. ସେମିତି, "He has made his mark as an administrator." ସିଏ ଆଡମିନିଷ୍ଟ୍ରେଟର ଭାବରେ ନିଜର ମାର୍କ କରିଛି ବା ନିଜର ଡିଷ୍ଟିଂସନ୍ କରୁଛି, ସମସ୍ତଙ୍କ ଠାରୁ ଭିନ୍ନ ହେଉଛି। ତ ସେକେଣ୍ଡଟାର ଆନ୍ସର ହେଇଯିବ ତମମାନଙ୍କର ବି। ସେମିତି, "Please accept it as a mark of my love for you." ଏଇଠି ସାଇନ୍ ଅର୍ଥରେ ଆସୁଛି, ସାଇନ୍ ଅଫ୍ my love. ତ ଥର୍ଡ଼ର ଆନ୍ସର, ଥର୍ଡ଼ର ଅର୍ଥ ହେଉଛି ତୁମର ସାଇନ୍, ଏ। ଫୋର୍ଥ ଦେଖିବ, "Mark how they are doing it." Mark କର ସେମାନେ କେମିତି କରୁଛନ୍ତି, ମାନେ ପେ ଆଟେନସନ୍ ଟୁ, ଆଟେନସନ୍ କର ଦିଅ। ତ ଫୋର୍ଥର ଆନ୍ସର ହେଇଯିବ B, sorry, pay attention to, B. Okay, ସେକେଣ୍ଡଟା "He has made his mark", ଏଇଟା ଇ ହବ, ସରି, ବି ଲେଖିଦେଇଥିଲି ମୁଁ। He has made his mark ମାନେ ସେ ସମସ୍ତଙ୍କଠାରୁ ଅଲଗା ଅଛି, ଡିଷ୍ଟିଂସନ୍ ଆସୁଛି, ରାଇଟ୍? ସେମିତି ଲାଷ୍ଟର, "Your performance is below the mark." ତମର ପରଫର୍ମାନ୍ସ ଅନ୍ୟ ଷ୍ଟାଣ୍ଡାର୍ଡ ଠାରୁ ଖରାପ ଅଛି, ତ that is standard ଅର୍ଥରେ ଯିବ, ଡି। ଠିକ୍ ଅଛି। ତ ଏଇଭଳି ଭାବରେ ଡିକ୍ସନାରୀ ସ୍କିଲ୍, ପାଞ୍ଚଟା ସେଣ୍ଟେନ୍ସରେ ଗୋଟେ ୱାର୍ଡର ଅର୍ଥକୁ ମ୍ୟାଚ୍ କରିବାଟା, ଏଇଟା 5 ମାର୍କ ଆସିବ। ଏତିକି କରିଦେଲେ 5 ମାର୍କସ୍ ମିଳିବ ତମକୁ। ଇଜି ଏଇଟା ହେଲା। ତ ଇଏ ରହିଲା ତମମାନଙ୍କର ଡିକ୍ସନାରୀ ସ୍କିଲ୍, ପାଞ୍ଚଟା ଥିବ, ମ୍ୟାଚ୍ କରିବ, 5 ମାର୍କ। ତାପରେ ଆସିବ writing skill, information transfer. Information ଟ୍ରାନ୍ସଫରରେ ତମକୁ ଗୋଟେ ଚାର୍ଟ ଦେଇଦେବ କି ଗୋଟେ ଟେବଲ୍ ଦେଇଦେବ କିମ୍ବା ଗୋଟେ ଗ୍ରାଫ ଦେଇଦେବ, ତାକୁ ଦେଖିକି ତମମାନଙ୍କୁ ଗୋଟେ ପ୍ୟାସେଜ ଲେଖିବାକୁ ପଡ଼ିବ 70 ୱାର୍ଡ଼ରେ, ସେଇ ଟେବଲ୍ ଚାର୍ଟ ବା ଗ୍ରାଫକୁ ଦେଖିକି। ଠିକ୍ ଅଛି। ଏଇଟା ହେଲା ତମମାନଙ୍କର ଇନଫର୍ମେସନ୍ ଟ୍ରାନ୍ସଫର। ତାପରେ ଅନସିନ୍ ପ୍ୟାସେଜ ରହିବ, ଯେଉଁଥିରେ ତମକୁ ୱାନ୍ ଲାଇନର ଆନ୍ସର ଦେବାକୁ ପଡ଼ିବ। ଅନସିନ୍ ପ୍ୟାସେଜ ମାନେ ଯେଉଁ ପ୍ୟାସେଜ ତମେ ବିଲକୁଲ ଦେଖିନଥିବ, ଗୋଟେ ନୂଆ ପ୍ୟାସେଜ ଦେବ। ସେ ନୂଆ ପ୍ୟାସେଜରୁ ତମକୁ ୱାନ୍ ଲାଇନର ଆନ୍ସର ଦେବାର ଅଛି, ମାନେ ଗୋଟେ ଗୋଟେ ଲାଇନରେ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ସେ ଟାଇପ୍ର ପାଞ୍ଚଟା କ୍ୱେଶ୍ଚନ୍ ଆସିବ, ଏକ ମାର୍କିଆ ପାଞ୍ଚଟା। ସେଇ ଅନସିନ୍ ପ୍ୟାସେଜରୁ ହିଁ ଭୋକାବୁଲାରୀ ପାର୍ଟ ପଡ଼ିବ, 5 ମାର୍କ। ମାନେ ଗୋଟେ ପ୍ୟାସେଜ ଦବ, ସେ ପ୍ୟାସେଜର ଏକ ମାର୍କିଆ ପାଞ୍ଚଟା ପ୍ରଶ୍ନ ଆସିବ, ତାପରେ ସେଇ ପେସେଜ ଭିତରୁ ହିଁ ଏମିତି କିଛି ଭୋକାବୁଲାରୀ ୱାର୍ଡ଼ ଦେବ, ଯେମିତିକି ଗୋଟେ ସେ ପେସେଜ ଭିତରେ ହିଁ ଗୋଟେ ୱାର୍ଡ଼ ଦେଇଦେବ, ତାର ମିନିଂ କ'ଣ, ବା ସେ ପେସେଜ ଭିତରୁ ହିଁ ଗୋଟେ ଫ୍ରେଜାଲ ଭର୍ବ ଦେଇଦେବ କି ଗୋଟେ ୱାର୍ଡ଼ ଦେଇଦେବ, ତାକୁ ଧରିକି ସେଣ୍ଟେନ୍ସ ବନାଅ। ତ ସେଇ ଟାଇପ୍ର 5 ମାର୍କ ଆସିବ। ଆଉ ଫାଇନାଲି ତମମାନଙ୍କର ଲଙ୍ଗ କୋଶ୍ଚିନ୍ ଆସିବ। ଲଙ୍ଗ କୋଶ୍ଚିନ୍ରେ ତମର ଦୁଇଟା ରହିଛି, ନୋଟ୍ ମେକିଂ ଆଉ ରିପୋର୍ଟ ରାଇଟିଂ। ନୋଟ୍ ମେକିଂରେ ଗୋଟେ ପେସେଜ ଥିବ, ପେସେଜର ନୋଟ୍ସ ବନେଇବ, ପଏଣ୍ଟ ୱାଇଜ୍ ନୋଟ୍ ବନେଇବ, ସେଇଟା 5 ମାର୍କ। ଏବଂ ଗୋଟେ ଟପିକ୍ ଦେଇଥିବ, ସେ ଟପିକ୍ ଉପରେ ରିପୋର୍ଟ ଲେଖିବ, ସେଇଟା ବି 5 ମାର୍କ। ତ ଟୋଟାଲ ଉପରେ ତମମାନଙ୍କୁ ଦେଖିବାକୁ ଗଲେ ଏଇଭଳି ଭାବରେ 80 ମାର୍କ ଡିଭାଇଡ୍ ହେଇଛି। ଲଙ୍ଗ ଟାଇପ୍ ବୋଲି ଯଦି କହିବ, କେବଳ ଏ ଦୁଇଟା ହିଁ ଅଛି, ଗୋଟେ ନୋଟ୍ ମେକିଂ, ଗୋଟେ ରିପୋର୍ଟ ରାଇଟିଂ। ସେ ଏସେ, ସମରି ରାଇଟିଂ ଏସବୁ ପାର୍ଟ ତମର କଟିଯାଇଛି। ତେଣୁ କରିକି ତମକୁ ସମୟ ବି ସଫିସିଏଣ୍ଟ ମିଳିବ। ଆଉ ତମମାନେ ଯଦି ଠିକ୍ ୱେରେ ଯଦି ସ୍ମାର୍ଟଲି ପ୍ରିପେୟାର କରୁଛ, ତାହେଲେ 90+ ତମକୁ କିଏ ବି ଅଲଗା କରିପାରିବନି। ଆରାମସେ 90+ ସିକ୍ୟୋର କରିପାରିବ, କିନ୍ତୁ ଠିକ୍ ଡାଇରେକ୍ସନରେ ସ୍ମାର୍ଟଲି ପ୍ରିପେୟାର ହେବାକୁ ପଡ଼ିବ। ଠିକ୍ ଅଛି? ତ I Hope ଏଇଟା ତମମାନେ ବୁଝିପାରିଥିବ ମୁଁ କ'ଣ ଏଇ ଭିଡ଼ିଓରେ ତମମାନଙ୍କୁ ଏକ୍ଜାମ୍ ପ୍ୟାଟର୍ନ ବୁଝେଇଲି, ତମମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଏ ଯେଉଁ କ୍ୱେଶ୍ଚିନ୍ସ ଗୁଡ଼ାକ ଅଛି ଆମର ଆସୁଛି ବୋର୍ଡ଼ ଏକ୍ଜାମ୍ରେ, ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଆସିବ ତାର ଡେମୋ ବି ଦେଖେଇଲି। ଯଦି ଏହା ବାଦେ ବି ତମମାନଙ୍କୁ କିଛି ଅସୁବିଧା ହେଉଛି, କିଛି ଜାଣିପାରୁନ ଯଦି ଏଇ ଏକ୍ଜାମ୍ ପ୍ୟାଟର୍ନ ବିଷୟରେ, ବା ଯଦି ତମକୁ ଦରକାର ଅଛି ପ୍ରିପାରେସନ୍ ଷ୍ଟ୍ରାଟେଜି, କେମିତି ଆମେ ଇଂଲିଶକୁ ପ୍ରିପେୟାର କରିବୁ ତାର ଷ୍ଟ୍ରାଟେଜି ଯଦି ଦେଖ ମାନେ ଜାଣିବାର ଅଛି, ତାହେଲେ ନିଶ୍ଚିତ ନିଶ୍ଚିତ ଭାବରେ ତମମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ମୁଁ ତମମାନଙ୍କ ପାଇଁ ସେଇ ପ୍ରିପାରେସନ୍ ଷ୍ଟ୍ରାଟେଜି ବାଲା ଭିଡ଼ିଓ ମଧ୍ୟ ଆଣିଦେବି। ଯିବା ପୂର୍ବରୁ ଶେଷରେ ମୁଁ ତମମାନଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହିବାକୁ ଯାଉଛି। ଆମର ମେଟ୍ସା ଓଡ଼ିଆ ତରଫରୁ ଇଂଲିଶର କୋର୍ସରେ ମୁଁ ନିଜେ ତମମାନଙ୍କୁ ପ୍ରିପେୟାର କରାଉଛି, ଯେଉଁଥିରେ କି ତମମାନଙ୍କୁ ସବୁ ଚାପ୍ଟର ଗୁଡ଼ାକର ରେକର୍ଡ଼େଡ଼ ଲେକ୍ଚର୍ସ ମିଳିଯିବ, ପ୍ରୋଜ୍, ପଏଟ୍ରି, ଷ୍ଟୋରିର। ପ୍ରତ୍ୟେକ ଦିନ ଲାଇଭ୍ ଆମର କ୍ଲାସେସ୍ ହେଉଛି, ସରି, ପ୍ରତ୍ୟେକ ସପ୍ତାହରେ ଦୁଇଟା କ୍ଲାସ୍ ହେଉଛି, ଦୁଇଟା ଲାଇଭ୍ କ୍ଲାସ୍ ଏଭ୍ରି ୱିକ୍ ଆମେ କରୁଛୁ, ସଣ୍ଡେ ଆଉ ଥର୍ସଡେ ଦିନ। ଏ ଦୁଇଟା ସପ୍ତାହକୁ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିପାରିବ, ଆଉ ଯେତିକି ବି କ୍ଲାସ୍ ଅଛି ତାର ରେକର୍ଡ଼େଡ଼ କ୍ଲାସେସ୍ ଦେଖିପାରିବ ଚାପ୍ଟର ଗୁଡ଼ାକର। ଯାହା ବି ତମମାନଙ୍କର ଡାଉଟ୍ସ ରହୁଛି, ତା ପାଇଁ ସେପାରେଟ୍ ଡାଉଟ୍ ଗ୍ରୁପ୍ ବି ଅଛି। ସେ ଡାଉଟ୍ ଗ୍ରୁପ୍ରେ ତମେ ଡାଉଟ୍ ପଚାରିକି କ୍ଲିଅର କରିପାରିବ। ଏବଂ ତା ସହିତ ପ୍ରତ୍ୟେକ ସଣ୍ଡେ, ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଥର ପାଇଁ, ପ୍ରତ୍ୟେକ ସଣ୍ଡେ ଦିନ ଆମର MCQ test ବି ହେଉଛି, ଯାହାଦ୍ୱାରା କି ତୁମେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଇପାରିବ। ଏଇଥର MCQ ଆସୁଛି, ତେଣୁ କରିକି MCQ ପାଇଁ ପ୍ରିପାରେସନ୍ ବି ତୁମମାନେ ଏଇଥିରେ ହେଇପାରିବ। ତ ଏ ସବୁ ବେନିଫିଟ୍ସ ତୁମମାନଙ୍କୁ ଆମ ତରଫରୁ ମିଳୁଛି। ଇଂଲିଶ ସବଜେକ୍ଟର ପୁରା କୋର୍ସ ଏକ୍ଜାମ୍ ପର୍ଯ୍ୟନ୍ତ ଏ ଲାଇଭ୍ କ୍ଲାସେସ୍ ଚାଲିବ, ସବୁ ରେକର୍ଡ଼େଡ଼ ଲେକ୍ଚର୍ସ ମିଳିବ, ଡାଉଟ୍ କ୍ଲିୟରିଂ କରାହେବ ଏବଂ ପ୍ରତ୍ୟେକ ୱିକ୍ରେ ଦୁଇଟା ଲାଇଭ୍ କ୍ଲାସ୍ ହେବ। ଏଇ ଯେଉଁ ପୁରା କୋର୍ସର ପ୍ରାଇସ୍ ରହିଛି କେବଳ ₹399। ତ ଯଦି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ ଇଂଲିଶ କୋର୍ସକୁ ନେବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଆମର ଇଂଲିଶ କୋର୍ସରେ ବି ତୁମମାନେ ଜଏନ୍ ହେଇପାରିବ। ତ ଆଶା କରୁଛି ଏ ଭିଡ଼ିଓ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ତୁମମାନେ କୋର୍ସରେ ଏନରୋଲ୍ ହେବାକୁ ଚାହୁଁଛ, ଏଇ ଯେଉଁ ନମ୍ବର ରହିଛି, ଏ ନମ୍ବରରେ କଲ୍ କିମ୍ବା ହ୍ୱାଟ୍ସଆପ୍ କର, ନିଶ୍ଚିତ ଭାବରେ ଆମେ ତୁମକୁ ଗାଇଡ଼ କରିଦେବୁ। କିମ୍ବା ତୁମେ ଡାଇରେକ୍ଟଲି ଆମର ମୋବାଇଲ ଆପ୍ଲିକେସନ୍ ମେଟ୍ସାଇ ଓଡ଼ିଆ ଅଫିସିଆଲକୁ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିକି ମଧ୍ୟ ସେଥିରେ ଜଏନ୍ ହେଇପାରିବ। ଠିକ୍ ଅଛି, ଏଇ କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ। ଏ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କର ଆଉ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ ଯଦି ତୁମମାନଙ୍କୁ ଇଂଲିଶର ଷ୍ଟ୍ରାଟେଜି ଭିଡ଼ିଓ ଦରକାର। ବହୁତ ଶୀଘ୍ର ସେଇଟା ଆସିଯିବାକୁ ଯାଉଛି। ଠିକ୍ ଅଛି, ତ ନେକ୍ସଟ ଭିଡ଼ିଓରେ ମିଶିବା। Till then, bye, have a wonderful day. Bye everyone.